କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଢେଙ୍କିକୋଟ ନିକଟବର୍ତ୍ତୀ ଟିକିରା ହାପି କ୍ଲବ ଆନୁକୂଲ୍ୟରେ ଦ୍ୱିତୀୟ ବାର୍ଷିକ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଶୁଭ ଉଦ୍ଘାଟନୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଶୁଭ ଉଦ୍ଘାଟନୀରେ ମୁଖ୍ୟ ଅତିଥି ଭାବେ ଘଟଗାଁ ବ୍ଲକ ତହସିଲଦାର ଜନକ କୁମାର ନାୟକ, ମୁଖ୍ୟ ବକ୍ତା ଭାବେ ସାମ୍ବାଦିକ ସଞ୍ଜୟ କୁମାର ସାହୁ, ସମ୍ମାନିତ ଅତିଥି ଭାବେ ସମାଜସେବୀ କୃଷ୍ଣଚନ୍ଦ୍ର ବାରିକ, ଆଦିକନ୍ଦ ନାୟକ, କୈଳାସ ନାୟକ ଯୋଗ ଦେଇଥିଲେ। ହାପି କ୍ଲବର ସଭାପତି ରବୀନ୍ଦ୍ର କୁମାର ମାଝୀଙ୍କ ସଭାପତିତ୍ୱରେ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଅତିଥିମାନେ ତାଙ୍କର ଅଭିଭାଷଣରେ କ୍ରିକେଟରେ ଭାଇଚାରା ଓ ସୁସମ୍ପର୍କ ତିଆରି କରିବା ସହିତ ଆଗାମୀ ଦିନରେ ପ୍ରତିଭାବାନ ଖେଳାଳିମାନେ ଜିଲ୍ଲା ତଥା ରାଜ୍ୟସ୍ତରରେ ଖେଳି ସୁନାମ ଆଣନ୍ତୁ ବୋଲି ଖେଳାଳିମାନଙ୍କୁ ଉପଦେଶ ଦେଇଥିଲେ। ହାପି କ୍ଲବର ସୁମନ୍ତ କରଣ, ସୁନୀଲ, ଲକ୍ଷ୍ମଣ, ଶାନ୍ତନୁ ପ୍ରମୁଖ ସହଯୋଗ କରିଥିଲେ। ପ୍ରଥମ ଉଦ୍ଘାଟନୀ ମ୍ୟାଚ୍ ମହୁଲଗାଡ଼ିଆ ସହିତ ମୁଦ୍ରାବେଡ଼ା ମଧ୍ୟରେ ହୋଇଥିଲା। ମୁଦ୍ରାବେଡ଼ା ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 10 ଓଭରରେ 90 ରନ୍ ସଂଗ୍ରହ କରିଥିଲା। ପରେ ମହୁଲଗାଡ଼ିଆ 9 ଓଭର ଖେଳି 91 ରନ୍ ସଂଗ୍ରହ କରି ବିଜୟୀ ହୋଇଥିଲା। ଖେଳରେ ଅମ୍ପାୟାର ଥିଲେ ଡାକ୍ତର ଓ ସୌଦାଗର। ସ୍କୋରରେ ଥିଲେ ବିଭୀଷଣ ବାରିକ ଓ କବି ନାୟକ। ଆଜିର ଦ୍ୱିତୀୟ ମ୍ୟାଚ୍ ତରା ସହିତ ଢେଙ୍କିକୋଟ ମଧ୍ୟରେ ହେବ। କେନ୍ଦୁଝରରୁ ଅଞ୍ଜନ କୁମାର ରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।